ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କେହି ଦେହକୁ ନେବେ ନାହିଁ। ଯଦି ନେଇଯିବେ, ତାହେଲେ ବାହାରକୁ ଖୋଲି ଫୋପାଡ଼ି ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ମୁଁ ସୁନ୍ଦରଗଡ଼ରୁ ସଲମାନ୍ ଖାନ୍ କହୁଥିଲି। ଆଉ ଇଏ ଆମ ସରପଞ୍ଚ, ଆଉ ଇଏ ଆମ ୱାର୍ଡ଼ ମେମ୍ବର। ଆଉ ଚାଲନ୍ତୁ, ତା ପାଖରେ ବୁଝିକି କହିବା।
ଆଜ୍ଞା, ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସାର୍ଙ୍କ ପାଇଁ ଆଜି ଏସବୁ ଆୟୋଜନ ହେଇଛି ସାର୍।
ଆରେ, ମୁଁ କିଛି ନୁହେଁ, ଆପଣମାନେ ମୁଁ କାମ ଦେବି।
ଆପଣ ମେନ୍ ଅତିଥି ଏ ପ୍ରୋଗ୍ରାମ।
କିଛି ନାହିଁ, ଆମେ ଆପଣମାନଙ୍କୁ କାମ ଦେବା। ଆପଣ କାମ ଭଲ କଲେ ଲୋକମାନେ ଦେଖିବେ, ଖୁସି ହେବେ।
ଆମେ କେମିତି ଆଗକୁ
ହଉ, ୱାର୍ଡ଼ ମେମ୍ବର ବାବୁ, ୱାର୍ଡ଼ ମେମ୍ବର ବାବୁ, ଆପଣ କିସ କରୁଛନ୍ତି କୁହନ୍ତୁ ଟିକେ।
କିସ ମାନେ ୱାର୍ଡ ମେମ୍ବର ଯେ ହେଇଛ ତୁମେ, କଣ କଣ କରିଛ ଭଲ?
ଭଲ କିଛି
ଗାଁ ଲୋକଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ।
ହଁ, କଣ ବୁଝିଛ?
ଗାଁ କାହାର କଣ ଘର ଆସୁନି, କଣ ଘର କଣ ପରିସ୍ଥିତି କାହାର କେମିତି, ସେ କଥା ମୁଁ ବୁଝୁଛି।
ତୁମେ ସବୁ ଠିକ ଠାକ ବୁଝୁଛ ତ?
ହଁ ଆଜ୍ଞା।
ଆପଣଙ୍କୁ ଯେ ଦିଆ ହେଇଥିଲା ଲକ୍ଷେ ଟଙ୍କା, କିସ କରୁଛନ୍ତି?
କିସ କରୁଛ? କାହାକୁ କାହାକୁ ଦେଇଛ?
ଗାଁରେ ନା, ଗାଁରେ ଲୋକମାନେ, ଗରିବ ଲୋକ ସାହାଯ୍ୟ କରୁଛି।
କି କେତେ ଗାଣ୍ଡି ମାରି ଖାଇଛ?
ଯାହାଙ୍କର ଯୋଉ ଅସୁବିଧା ମୁଁ ସାହାଯ୍ୟ କରୁଛି।
ଆଉ ଯାହା ପଇସା ପାଇ ସରପଞ୍ଚ ବାବୁ କିଛି
ମୁଁ ଆଉ କଣ କହିବି? ଦେଖିପାରିଲେ ସବୁ ଆଜ୍ଞା ଆପଣମାନେ ମୋ ବିଷୟରେ କହିଲେ। ଆଉ ଇଏ ଦେଖିପାରୁଥିବେ ସୁନ୍ଦରଗଡ଼ର ସଲମାନ୍ ଖାଁ, ଆଉ ମୁଁ ହେଉଛି ସରପଞ୍ଚ। ଆଉ ମୋତେ ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ ସହଯୋଗ। ମାନେ ସୁନ୍ଦରଗଡ଼ର ସଲମାନ୍ ଖାଁ, ଆଉ ୟାଙ୍କ ଯୋଗୁରୁ ମୁଁ ଆଜି ସରପଞ୍ଚ ହେଇଛି। ବହୁତ କିଛି ସାହାଯ୍ୟ ବି ମୋ ପାଇଁ କରିଛନ୍ତି। ଆଉ ଦେଖିପାରୁଥିବେ, ଇଏ ଆମ ମୋର ୱାର୍ଡ଼ ମେମ୍ବର। ମୁଁ ୟାଙ୍କୁ ଲକ୍ଷେ ଟଙ୍କା ଦେଇଥିଲି ଗୋଟେ କାମ କରିବା ପାଇଁ, ମାନେ ସହଯୋଗ କରିବା ପାଇଁ। ଆଉ 90,000 ଟଙ୍କା କାମ କରିଛି, ଆଉ 10,000 ଟଙ୍କାର ମୋବାଇଲ ଦେଖିପାରୁଥିବେ ଆଣିଛି। ଆଉ ଆମ ୱାର୍ଡ଼ ମେମ୍ବର ବହୁତ ଗରିବ। ଆପଣମାନେ ୱାର୍ଡ଼ ମେମ୍ବର କଥା ବି ବୁଝିବେ, ସେ ସମସ୍ତ କଥା ବୁଝୁଛି, ତାଙ୍କ କଥା ବି ତୁମେ ବୁଝ ନା କିଛି କୁହ ଭାଇ।
ହଁ, ଆମକୁ ସାହାଯ୍ୟ କଲେ ଆମେ ତୁମକୁ ସାହାଯ୍ୟ କରିବୁ।
ଫୋନ୍ ଆଇଲାନି, କଥା ହୁଅ।
ହଁ, ହ୍ୟାଲୋ ସାର୍। ହଁ, କାଲି ଯାଇ ପହଞ୍ଚିବି। ଆଜି ଆଉ ଯାଇହେବନି, କାଲି ଯାଇ ପହଞ୍ଚିବି।
ଆଉ ରାସ୍ତା କାମଟା କେତେ ବାଟ ଗଲାଣି?
ରାସ୍ତା କାମ କେତେ ବାଟ ଗଲାଣି? ଆହୁରି 4 ଦିନ ଲାଗିବ।
ଲାଗିବ କେତେ ଦିନ?
ଆହୁରି 2 ସପ୍ତାହ। ହଉ, ଠିକ ଅଛି।
ତ ଗୋଟେ କାମ କର, ଆମ ସୁନ୍ଦରଗଡ଼ ସଲମାନ ଖାଁ।
ଜଲ୍ଦି କାମ କରନ୍ତୁ, ଲୋକମାନେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି ବହୁତ।
କାମ ଶୀଘ୍ର କର। ଦେଖିପାରୁଥିବେ, ଏବେ କାମ ଚାଲିଛି ସୁନ୍ଦରଗଡ଼ରେ। ଆଉ ଇଏ ଆମର ଭାଇ ବସିଛନ୍ତି ଏଠି। ଇଏ ଗଲେ ସବୁ କିଛି ହବ। ଆମେ ଯିବା ଏହାରି ଭିତରେ ସେଠିକି ବୁଲତେ। ଆଉ ଆପଣମାନେ ଯଦି ଆମକୁ ଦେଖିବେ, ଆସିବେ ସେଠିକି। ଆଉ ଏତିକି ମୋର କହୁଛି। ଦେଖିପାରୁଥିବେ ଭାଇମାନେ, ଇଏ ଆମର ସୁନ୍ଦରଗଡ଼ର ସଲମାନ୍ ଖାଁ।
ସଲମାନ୍ ଖାଁ।
ମୋତେ ହିସାବ ଦେଇଛି, ମାନେ ମୁଁ ଲକ୍ଷେ ଟଙ୍କାର କାମ ଧରିଥିଲି, ଦେଇଥିଲି, 80,000 ଟଙ୍କାର କାମ ଆସିଛି। କିନ୍ତୁ ମୋତେ ଗୋଟେ କଥା କୁହ ତୁମେ, ଲକ୍ଷେ ଟଙ୍କାରୁ 80,000 ଟଙ୍କା ଆସିଛି ଚିଠା, ଆଉ 20,000 ଟଙ୍କା ଗଲା କାଡ଼?
10,000 ଟଙ୍କା ମୋବାଇଲ ଗୋଟେ ଆଣିଲି, ଆଉ ସ୍ତ୍ରୀ ଜିଦ୍ କଲା, ଆଉ ଗୋଟେ 10,000 ଶାଢ଼ୀ ଆଣିଲି।
10,000 ଟଙ୍କା କିସ ଶାଢ଼ୀ ଆଣିଲ? ବାନରା ସୁନା ଲାଗି ସେଇଟା।
ସ୍ତ୍ରୀ ଜିଦ୍ କଲା ତ ଆଉ ଆଣିଲି ଆଉ।
तू समझा?
10,000 ଟଙ୍କା କିସ ଶାଢ଼ୀ ଆଣିଲ ତୁମେ?
नहीं, तू समझा नहीं।
ପଇସା ଦିଆହେଇଛି ଲୋକ କାମ କରିବା ପାଇଁ, ତୁମେ ସ୍ତ୍ରୀ ଶାଢ଼ୀ ଆଣିଦବ, ତୁମେ ମୋବାଇଲ ଆଣିବ, ଏଇଟା ଲୋକ ଦେଖିବେ ନା ଏଗୁଡ଼ା?
ଆଉ କଣ କରିବା କୁହନ୍ତୁ ଆପଣ।
ଏଇ ମୁଁ ଖାତାର ହିସାବ ଦଉଥିଲି।
ଏ ହିସାବ।
ହଉ, ଆପଣ ବୋଉଟା କହିଲେ ମୁଁ କଣ କରିବି କୁହ।
ଭାଇ।
ଏଇ ସାର୍ ଦେଖନ୍ତୁ, 80,000, ଲକ୍ଷେ ଟଙ୍କାର 80,000 ଟଙ୍କା କାମ ହେଇଛି, ଆଉ 20,000 ଟଙ୍କା ଏପଟେ ସେପଟେ ହଉଛି।
20,000 ଟଙ୍କାଟା ଯେ କାମ କରିଛ, ଏଇଟା ଉପରକୁ ଯିବ। ଏଇଟା ଏଠି 20,000 ଟଙ୍କା ଏଠି ସର୍ଟ ହେଇଛି ଏଇଟା।
20,000 ଟଙ୍କା ମୁଁ ହାତରେ
କଥାଟା ସେଠି ମତେ କହିତେ ପଡିବ, ବୁଝିପାରୁଛ ନା ଆପଣ?
ଆଜ୍ଞା।
ତ ଏଠି ମତେ ଟେନସନ ପଡିଲାନି, ସେ ପଇସାଟା ଭରା ପାଇଁ କିଏ କରିବ?
ମୁଁ କରିବି, ହେଲା।
କରିବ ତୁମେ, ଜଲ୍ଦି ଜଲ୍ଦି କର। ତୁମେ ପଇସାର ମଦ ଫଦ ଖାଇଦେଇଛ।
ସେଠି ହଁ, ମଦ ପିଇଦେଲି।
ହେଇଛ ଆଉ ତୁମେ ଏବେ ମଦ ଫଦ ପିଇବ, ଆଉ ତୁମେ ଆର ବର୍ଷକୁ ୱାର୍ଡ ମେମ୍ବର ହେଇପାରିବନି ଆଉ।
ପିଇଦେଲି ଆଉ
अब ये कौन है बे?
କରିବେ, ନହେଲେ ନାହିଁ ଆଉ।
ତୁମେ ତ ମତେ ଜଣା ପଡୁଛି, ତୁମେ ସେ 20,000 ନେଇକି ସେଉ ଫେଉ ଖାଇକି ଗାଲ ଫାଲ ଗୁଡା ଫୁଲି ପଡିବ।
ଗାଲ ଫୁଲିବ।
ଏଇ ତ ଆବୁ ଆବୁ ହେଇଗଲାଣି। ତୁମେ ଏଇନୁ ଗାଣ୍ଡି ମାରିକି ଖାଉଛ ତୁମେ।
ମୁଁ ତ ଆଉ ଶୁଖି ଯାଉଛି, ଆଉ ଯେତେ ଖାଉଛି
ଶୁଖି ଯାଉଛ ବା। ସାର୍, ଚିଠାଟା ରଖନ୍ତୁ ତୁମେ।
ଚିଠାଟା ମୁଁ ସାଉତିକି ରଖିଛି, କିନ୍ତୁ 20,000 ଟଙ୍କା ସାର୍ ସର୍ଟ ହଉଛି। 20,000 ଟଙ୍କା।
କିଛି ନାହିଁ ସାର୍, 20,000 ଟଙ୍କା ସେ ଘର ପାଇଁ କରିବେ କହିଛନ୍ତି। ସେ ତାଙ୍କର ସ୍ତ୍ରୀ ପାଇଁ ଶାଢ଼ୀ ଆଣିକି ଦେଇଛି, ଆଉ ସେଉ ଫେଉ ଖାଇକି ଗାଲ ଫୁଲି ଦେଇଛି ଦେଖିପାରୁଥିବେ।
ମୁଁ ଚିଠାଟା ରଖୁଛି, କିନ୍ତୁ ଏପଟେ 20,000।
ନାଇଁ, ସେ ଠିକ ଅଛି, ଚିଠାଟା ରଖାଉ, ସେ ଚିଠାଟା ଦରକାର, ବୁଝିଲ? ସେଠି ମତେ କଲେକ୍ଟର ଅଫିସ ଯାଇତେ ପଡିବ, ସେଠି ଦେଖତେ ହବ ମତେ, ବୁଝିପାରିଲ? ଏମିତି କଥା ସବୁ ଆପଣମାନେ ଦେଖିପାରୁଥିବେ। ଏ ତ ସବୁ ଏଠି 2 ନମ୍ବର କାରବାର ଚାଲିଛି। ଆଉ ମୁଁ ୟାଙ୍କ ସାଙ୍ଗରେ ମିଶିବା ପାଇଁ ଚାହୁଁନି, ତଥାପି କଣ କରିବି?
କହ କହ କହ।
କଣ କରିବା ଆଉ, ଯେତେବେଳେ ସରପଞ୍ଚ ହେଇଯିବୁ ଆଉ ବୁଝିତେ ହବ, ଆଉ ତାଙ୍କ କଥାର ମାନିକି ଚାଲିତେ ହବ। ଆଉ ଏତିକି ମୋର କହୁଛି, ରହୁଛି ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ସାର୍ କୁହନ୍ତୁ କିଛି।
ଜୟ ଜଗନ୍ନାଥ, ପଛଆଡୁ ଜୟ ଜଗନ୍ନାଥ, ଆଗ ଆଡୁ ଜୟ ଜଗନ୍ନାଥ।
ଆଉ ସାର୍, ଆପଣ କିଛି କୁହନ୍ତୁ।
ସାର୍, ଆପଣ ମୋର ଭାଇ ଓ ଭଉଣୀମାନଙ୍କୁ
ତୁମେ ଶୀଘ୍ର କୁହ।
ବିନମ୍ର ନମସ୍କାର, ବିନମ୍ର ହାତ ଯୋଡ଼ି ପ୍ରଣାମ। ଆଉ ଆପଣମାନେ ଯେମିତି ଥିବେ, ସବୁ କେମିତି ଅଛନ୍ତି ମୁଁ ଜାଣିପାରୁନି।
ଆଖିଟା ଗୋଟେ ଖୋଲିକି
ଆପଣମାନେ ନିହାତି ଭଲ ଅଛନ୍ତି ମୋ ମତରେ। ଆପଣ ବହୁତ ଖୁସି ରୁହନ୍ତୁ, ଏତିକି ମୋର ନିବେଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।